ସବୁ ଜିଲ୍ଲାରେ ପହଞ୍ଚିଲା ଲକ୍ଷ୍ମୀ ବସ୍। ଆଜି ପାଞ୍ଚଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାଲେଶ୍ୱର, ଜଗତସିଂହପୁର, ଗଞ୍ଜାମ, ନୂଆପଡ଼ା ଏବଂ ବୌଦ୍ଧ ଜିଲ୍ଲାରେ ଗଡ଼ିଛି ଲକ୍ଷ୍ମୀ ବସ୍। ଏହି ପାଞ୍ଚଟି ଜିଲ୍ଲାକୁ ମିଶାଇ 30ଟି ଯାକ ଜିଲ୍ଲାର 95% ପଞ୍ଚାୟତକୁ ବ୍ଲକ ସହିତ ଯୋଡ଼ିଛି ଲକ୍ଷ୍ମୀ ବସ୍। ଆଜି ପାଞ୍ଚଟି ଜିଲ୍ଲାର 1057ଟି ପଞ୍ଚାୟତରେ 255ଟି ଲକ୍ଷ୍ମୀ ବସ୍ ଚାଲିଛି। ବାଲେଶ୍ୱରର 315ଟି ପଞ୍ଚାୟତରେ 48ଟି ଲକ୍ଷ୍ମୀ ବସ୍ ଚାଲିଥିବା ବେଳେ ନୂଆପଡ଼ାର 123ଟି ପଞ୍ଚାୟତରେ 25ଟି ବସ୍ର ଶୁଭାରମ୍ଭ କରାଯାଇଛି। ସେହିଭଳି ବୌଦ୍ଧର 55ଟି ପଞ୍ଚାୟତ ପାଇଁ 10ଟି ବସ୍, ଗଞ୍ଜାମର 433ଟି ପଞ୍ଚାୟତ ପାଇଁ 130ଟି ବସ୍ ଏବଂ ଜଗତସିଂହପୁରର 131ଟି ପଞ୍ଚାୟତକୁ 42ଟି ବସ୍ ଚାଲିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଏହି ପାଞ୍ଚଟି ଜିଲ୍ଲାରେ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଲକ୍ଷ୍ମୀ ବସ୍ ରାଜ୍ୟର ସବୁ ଗାଁରେ ସାମାଜିକ ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମକୁ ଅଧିକ କ୍ରିୟାଶୀଳ କରିବା ସହିତ ବ୍ୟାପକ ଅର୍ଥନୈତିକ ଅଭିବୃଦ୍ଧି ଆଣିବ। ଗାଁ ଲୋକମାନେ ଲକ୍ଷ୍ମୀ ବସ୍ ଜରିଆରେ ସୁବିଧାରେ ଏବଂ କମ୍ ଖର୍ଚ୍ଚରେ ସେମାନଙ୍କର ଦୈନନ୍ଦିନ କାର୍ଯ୍ୟ କରିପାରିବେ। ଲକ୍ଷ୍ମୀ ବସ୍ ଆମର ଜୀବନଯାତ୍ରାକୁ ସହଜ କରିବ। ସମୁଦାୟ 30ଟି ଜିଲ୍ଲାରେ 1354ଟି ବସ୍ ଚାଲିବା ଆରମ୍ଭ କରିଛି। ଏହାଦ୍ୱାରା 6031ଟି ପଞ୍ଚାୟତର 3 କୋଟି 64 ଲକ୍ଷ ଲୋକ ପ୍ରାୟ ଉପକୃତ ହୋଇପାରିବେ। ସୂଚନାଯୋଗ୍ୟ ଯେ ରାଜ୍ୟର ସବୁ ପଞ୍ଚାୟତରେ ସମୁଦାୟ 1745ଟି ବସ୍ ଚାଲିବ।